ମୁଖ୍ୟମନ୍ତ୍ରୀଙ୍କର ଗରିବ କଲ୍ୟାଣ ଯୋଜନାର ସଫଳ ରୂପାୟନ ପାଇଁ ଧର୍ମଶାଳାରେ ସତୀଶ ବିଶ୍ୱାଳଙ୍କର ଜୋରଦାର ଅଭିଯାନ। ଯାଜପୁର ଜିଲ୍ଲାର ଧର୍ମଶାଳା ବିଧାନସଭା କ୍ଷେତ୍ରର ଦୁସ୍ଥ ଅବହେଳିତ ଗରିବ ଜନସାଧାରଣଙ୍କ ସରକାରଙ୍କର ବିଭିନ୍ନ ବିକାଶ ସୁବିଧା ସୁବିଧାରୁ ବଞ୍ଚିତ ହେବା ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ବିରୋଧୀ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଏବଂ ଶଙ୍ଖ ଚିହ୍ନ ବ୍ୟବହାର କରି ଯେଉଁମାନେ ନେତା ହୋଇଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବାକୁ ବାଧ୍ୟ। ନଚେତ୍ ଗରିବ କଲ୍ୟାଣ ଏବଂ ସ୍ୱଚ୍ଛତା ପାଇଁ ଜନସାଧାରଣ ତଥାକଥିତ ନେତାମାନଙ୍କୁ ଠିକ୍ରେ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିବାକୁ ପଛାଇବେ ନାହିଁ। ଧର୍ମଶାଳାରେ ଗରିବ ଅସହାୟଙ୍କ କଲ୍ୟାଣ ପାଇଁ ଲଢ଼େଇ କରୁଥିବା ଯୁବ ନେତା ସତୀଶ ବିଶ୍ୱାଳ ନିକଟରେ ମର୍ଜିଦାପୁର ଏବଂ ରାଇଛନ୍ଦାଠାରେ ଦୁଇ ଗୋଷ୍ଠୀର ସଭାରେ ପଥଭ୍ରଷ୍ଟ ତଥାକଥିତ ଜନପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମୂଳ ଲକ୍ଷ୍ୟ ଦୁଃଖୀ ମଣିଷଙ୍କ ସ୍ୱାର୍ଥ ରକ୍ଷା ସହିତ ସେବା ତ୍ୟାଗ ନିକଟରେ କ୍ଷମତା ପ୍ରତିପତ୍ତି ମୂଲ୍ୟହୀନ ବୋଲି ଚେତାବନୀ ଦେବା ସହିତ ପ୍ରତ୍ୟେକ ପଞ୍ଚାୟତରେ ଆଙ୍ଗୁଠି ଗଣତି କେତେଜଣ ବିଜେଡି ନାମରେ ସମସ୍ତ କ୍ଷମତା ହଡପ କରି ପ୍ରଭାବଶାଳୀ ହେବାକୁ ସତୀଶ ତୀବ୍ର ବିରୋଧ କରିଥିଲେ। ଗରିବମାନଙ୍କୁ ତାଙ୍କ ହକ୍ ସୁବିଧାରୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି ଚେତାଇ ଦେଇଥିଲେ। ଧର୍ମଶାଳାରେ ଏବେ ବେକାରୀ ବେରୋଜଗାରୀ ଚରମ ସୀମାରେ, ତେଣୁ ଯୁବକ ଯୁବତୀମାନେ ଆତ୍ମନିଯୁକ୍ତି ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ସେ ଦୃଢ଼ ଦାବି କରିଥିଲେ। ସମସ୍ତ ଯୋଜନାର ସଫଳ ରୂପାୟନ ପାଇଁ ରାଇଛନ୍ଦା ସଚେତନ ସଂଗ୍ରାମୀ ମଞ୍ଚ ଗଠନ କରାଯାଇ ସର୍ବସମ୍ମତିକ୍ରମେ ନଳିନୀ ପ୍ରଧାନ ସଭାପତି, ଟିକି ପ୍ରଧାନ, ଭାଗବତୀ ଭୂୟାଁ, ରାଧାରାଣୀ ପ୍ରଧାନ ଉପସଭାପତି, ସତ୍ୟଭାମା ପ୍ରଧାନ ସାଧାରଣ ସମ୍ପାଦକ, ଜ୍ୟୋତ୍ସ୍ନାରାଣୀ ପରିଡ଼ା କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲା ବେଳେ ସର୍ବଶ୍ରୀ ଶ୍ୟାମସୁନ୍ଦର ପ୍ରଧାନ, ରବିନାରାୟଣ ପ୍ରଧାନ, ନିରଞ୍ଜନ ପ୍ରଧାନ, ଅମ୍ବୁଜା ପ୍ରଧାନଙ୍କୁ ଉପଦେଷ୍ଟା ଭାବେ ଘୋଷଣା କରାଯାଇଥିଲା। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।